ବାରବାଟୀରେ ଭିଲୱାରା କିଙ୍ଗସର ବଡ଼ ବିଜୟ। ବାରବାଟୀରେ ଖେଳାଯାଇଥିବା ମ୍ୟାଚ୍ରେ ଗୁଜରାଟ ଜାଏଣ୍ଟସକୁ ଶୋଚନୀୟ ଭାବରେ ପରାଜିତ କରିଛି ଭିଲୱାରା କିଙ୍ଗସ୍। ପ୍ରଥମେ ବ୍ୟାଟିଂ କରି ଭିଲୱାରା କିଙ୍ଗସ୍ 20 ଓଭରରେ 4 ୱିକେଟ୍ ହରାଇ 222 ରନ୍ ସଂଗ୍ରହ କରିଥିଲା। ଦଳ ପକ୍ଷରୁ ପୋର୍ଟଫିଲ୍ଡ 33ଟି ବଲ୍ରୁ 64 ରନ୍ କରିଥିଲେ, ଯେଉଁଥିରେ 10ଟି ଚୌକା ଏବଂ 2ଟି ଛକା ସାମିଲ ଥିଲା। ଯାହାର ପିଛା କରି ଗୁଜରାଟ ଜାଏଣ୍ଟସ୍ ନିର୍ଦ୍ଧାରିତ 20 ଓଭରରେ ସମସ୍ତ ୱିକେଟ୍ ହରାଇ 165 ରନ୍ କରିବାକୁ ସମର୍ଥ ହୋଇଥିଲା। 29 ତାରିଖରେ ଇଣ୍ଡିଆ କ୍ୟାପିଟାଲ ଏବଂ ମଣିପାଲ ଟାଇଗର୍ସ ମଧ୍ୟରେ ବାରବାଟୀରେ ଫାଇଟ୍। ଅକ୍ଟୋବର 5 ତାରିଖରେ ଫାଇନାଲ ମ୍ୟାଚ୍ ଖେଳାଯିବ। ବାରବାଟୀରେ ଭିଲୱାରା କିଙ୍ଗସର ବଡ଼ ବିଜୟ। ବାରବାଟୀରେ ଖେଳାଯାଇଥିବା ମ୍ୟାଚ୍ରେ ଗୁଜରାଟ ଜାଏଣ୍ଟସକୁ ଶୋଚନୀୟ ଭାବରେ ପରାଜିତ କରିଛି ଭିଲୱାରା କିଙ୍ଗସ୍। ପ୍ରଥମେ ବ୍ୟାଟିଂ କରି ଭିଲୱାରା କିଙ୍ଗସ୍ 20 ଓଭରରେ 4 ୱିକେଟ୍ ହରାଇ 222 ରନ୍ ସଂଗ୍ରହ କରିଥିଲା। ଦଳ ପକ୍ଷରୁ ପୋର୍ଟଫିଲ୍ଡ 33ଟି ବଲ୍ରୁ 64 ରନ୍ କରିଥିଲେ, ଯେଉଁଥିରେ 10ଟି ଚୌକା ଏବଂ 2ଟି ଛକା ସାମିଲ ଥିଲା। ଯାହାର ପିଛା କରି ଗୁଜରାଟ ଜାଏଣ୍ଟସ୍ ନିର୍ଦ୍ଧାରିତ 20 ଓଭରରେ ସମସ୍ତ ୱିକେଟ୍ ହରାଇ 165 ରନ୍ କରିବାକୁ ସମର୍ଥ ହୋଇଥିଲା। 29 ତାରିଖରେ ଇଣ୍ଡିଆ କ୍ୟାପିଟାଲ ଏବଂ ମଣିପାଲ ଟାଇଗର୍ସ ମଧ୍ୟରେ ବାରବାଟୀରେ ଫାଇଟ୍। ଅକ୍ଟୋବର 5 ତାରିଖରେ ଫାଇନାଲ ମ୍ୟାଚ୍ ଖେଳାଯିବ।